ଟଙ୍କା ଦରମା ପାଇଥାନ୍ତି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇର ଚେୟାରମ୍ୟାନ? ଜାଣନ୍ତୁ ଏହି ପଦ ପାଇଁ କିଭଳି ହୋଇଥାଏ ନିଯୁକ୍ତି। ଭାରତୀୟ ଷ୍ଟେଟବ୍ୟାଙ୍କକୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାବେ ଗଣନା କରାଯାଇଥାଏ। ଯେତେବେଳେ ଏହି ବ୍ୟାଙ୍କର ନିଯୁକ୍ତି ନେଇ ବିଜ୍ଞାପନ ବାହାରିଥାଏ, ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରିଥାନ୍ତି। ଏହି ବ୍ୟାଙ୍କରେ ନିଯୁକ୍ତି ପାଉଥିବା ଲୋକଙ୍କ ପାଇଁ ପଦ ଅନୁଯାୟୀ ଦରମା ନିର୍ଦ୍ଧାରିତ କରାଯାଇଥାଏ। ହେଲେ ଆମେ ଯେତେବେଳେ ଏହି ବ୍ୟାଙ୍କର ସବୁଠାରୁ ବଡ଼ ପଦ ଚେୟାରମ୍ୟାନ କଥା ଚିନ୍ତା କରୁ, ସେତେବେଳେ ମନରେ ପ୍ରଶ୍ନ ଉଠେ କି ଏହି ପଦରେ ଥିବା ବ୍ୟକ୍ତିଙ୍କର ଦରମା କେତେ ହୋଇଥିବ? ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇର ଏବେ ଚେୟାରମ୍ୟାନ ଅଛନ୍ତି ଦିନେଶ କୁମାର ଖାରା। ଏସବିଆଇର ବାର୍ଷିକ ରିପୋର୍ଟ ମୁତାବକ ଚେୟାରମ୍ୟାନ ଦିନେଶ ଖାରାଙ୍କୁ ବ୍ୟାଙ୍କ ତରଫରୁ ବାର୍ଷିକ ୩୭ ଲକ୍ଷ ଟଙ୍କା ଦରମା ପ୍ରଦାନ କରାଯାଇଥାଏ। ୨୭ ଲକ୍ଷ ଟଙ୍କା ମୂଳ ବେତନ ହୋଇଥିବା ବେଳେ ମହଙ୍ଗା ଭତ୍ତା ବାବଦକୁ ୯.୯୯ ଲକ୍ଷ ଟଙ୍କା ମିଳିଥାଏ। ୨୦୨୨ ମସିହା ତୁଳନାରେ ଏବେ ଏହି ପଦ ପାଇଁ ଦରମା ୭.୫% ବୃଦ୍ଧି କରାଯାଇଛି। ଏସବିଆଇ ଚେୟାରମ୍ୟାନଙ୍କ ଦରମା ବାବଦରେ ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ କି ଘରୋଇ ବ୍ୟାଙ୍କର ଚେୟାରମ୍ୟାନମାନଙ୍କୁ କେତେ ଦରମା ମିଳିଥାଏ? ଯଦି ଆମେ ଏଚଡିଏଫସି ବ୍ୟାଙ୍କ କଥା କହିବା, ତେବେ ଏହାର ସିଇଓ ମ୍ୟାନେଜିଂ ଡାଇରେକ୍ଟର ଶଶିଧର ଜଗଦୀଶଙ୍କୁ ୨୦୨୨ ମସିହାରେ ବାର୍ଷିକ ୬.୫୧ କୋଟି ଟଙ୍କା ଦରମା ମିଳୁଥିଲା। ସେହିଭଳି ଆଇସିଆଇସିଆଇ ବ୍ୟାଙ୍କର ସିଇଓ ସନ୍ଦୀପ ବକ୍ସିଙ୍କୁ ୨୦୨୨ ମସିହାରେ ୭.୦୮ କୋଟି ଟଙ୍କା ଦରମା ମିଳିଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କର ଚେୟାରମ୍ୟାନ ପଦ ପାଇଁ କୌଣସି ସିଧାସଳଖ ନିଯୁକ୍ତି ହୋଇନଥାଏ। ଅଧ୍ୟକ୍ଷ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ପ୍ରୋବେସନ ଅଫିସର ପଦରେ କାମ କରିବାକୁ ପଡ଼ିବ। ଏହାପରେ ହିଁ ଆପଣ ପର୍ଯ୍ୟାୟକ୍ରମେ ଏହି ବ୍ୟାଙ୍କର ଚେୟାରମ୍ୟାନ ହୋଇପାରିବେ। ଦିନେଶ ଖାରା ୧୯୮୪ ମସିହାରେ ଏସବିଆଇରେ ପ୍ରୋବେସନ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।